Mini vlog 447। ତ ପୁଣି ଥରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମର କଟକର ଏକଦମ ପୁରା ଜବରଦସ୍ତ ଭିଡ଼ରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମର ବାଲିଯାତ୍ରାର ପଡ଼ିଆରେ। ଆଉ ଏଠି ବାଇକ୍ର ପରିମାଣ ଦେଖି ଆପଣ ତ ଜାଣି ସାରିଥିବେ ଯେ ଭାଇ, ବାଲିଯାତ୍ରାର ଭିଡ଼ଟା ଭାଇ କେତେ ଜୋରସେ ଆମର ହେଇଛି। ବାକି ଏଇ ନିଅନ୍ତୁ, ଆମେ ତ ପଡ଼ିଆ ଭିତରେ ଡାଇରେକ୍ଟ ଏଣ୍ଟ୍ରି ମାରି ସାରିଲୁଣୁ। ଆଉ ବାକି ରାତିର ଭ୍ୟୁଟା ତ ଏକଦମ ପୁରା ମସ୍ତ ହେଇଛି। ଆଉ ଏଠି ଟୋଟାଲ ମୁଁ ପାଖାପାଖି ଗଣିବାକୁ ଗଲେ ପାଖାପାଖି 6ଟାରୁ ଏକଦମ ପୁରା 8ଟା ପାଖାପାଖି ଆମର ରାମଦୋଳି ଆସିଛି। ତ ଆମର ବାଲିଯାତ୍ରାକୁ ଆସି ଯଦି ଆମେ ରାମଦୋଳିରେ ବସିବାନି, ତ ଭାଇ ଆଉ କି ବାଲିଯାତ୍ରା ଆମେ ପାଳନ କରିବା? ତ ବାସ୍, ଆମେ ତିନି ଜଣ ଟିକେଟ କାଟି ଆମେ ବାସ୍ ଏଣ୍ଟ୍ରି କରିସାରିଲୁଣୁ ଆମର ରାମଦୋଳିରେ। ଆଉ ଏଇ ନିଅନ୍ତୁ, ଆମେ ତ ରାମଦୋଳିରେ ବସି ସାରିଲୁଣୁ। ଆଉ ଏଇ ନିଅନ୍ତୁ, ଇଏ ହେଲା ଆମର ବାଲିଯାତ୍ରାର ଏକଦମ ପୁରା ଟପ୍ ଭ୍ୟୁ। ମାନେ ଉପରୁ ତ ଭାଇ ଏକଦମ ପୁରା କଣ ହିଁ କହିବି। ବାକି ଚାଲନ୍ତୁ, ଆମେ ଆମର ବାଲିଯାତ୍ରାର ଭ୍ରମଣ ଟିକେ କମ୍ ହିଁ କରିବା, କାରଣ ସକାଳୁ ଉଠି ଆମକୁ ଯିବାକୁ ବି ପଡ଼ିବ। ତ ସେଥିପାଇଁ ଏଠି ବାସ୍ ଟିକେ ଦେଖା ଦେଖି ବୁଲାବୁଲି ପରେ ଆମେ ମସ୍ତ ସକାଳୁ ଉଠି ଆମର ଯେଉଁ ଠୁଙ୍କା ପୁରୀ ଖାଇ ଆମେ ଆମର ବାଲିଯାତ୍ରାକୁ ଏଠି ସମାପ୍ତ କରିଥିଲୁ। ଆଉ ବାକି ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା।